ମେ 15 ତାରିଖରୁ ଭୁବନେଶ୍ୱରରୁ ସିଧାସଳଖ ଦୁବାଇକୁ ଉଡ଼ିବ ବିମାନ। ଜୁନ୍ 3ରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ଆଜିଠାରୁ ଅଗ୍ରିମ ଟିକେଟ୍ ସେବାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ ଏହି ଅନ୍ତର୍ଜାତୀୟ ବିମାନ ସେବା। ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ସେବା। ଓଡ଼ିଶାବାସୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଏହି ବିମାନ ସେବା ଯୋଗାଇବା ପାଇଁ ପ୍ରାରମ୍ଭିକ ଭାବେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଯିବା ଏବଂ ଆସିବା ପାଇଁ 15,000 ଟଙ୍କା ଟିକେଟ୍ ମୂଲ୍ୟ ରଖାଯାଇଛି। ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଉଡ଼ାଣ ଭରିବ ଇଣ୍ଡିଗୋର 186 ସିଟ୍ର ବିମାନ। ଦୁଇ ସହରକୁ ସପ୍ତାହରେ ଦୁଇଥର ବିମାନ ଚଳାଚଳ କରିବ। ସିଙ୍ଗାପୁରକୁ ମଙ୍ଗଳବାର ଏବଂ ଶନିବାର ଏବଂ ବ୍ୟାଙ୍କକକୁ ବୁଧବାର ଓ ରବିବାର ବିମାନ ଯାତ୍ରା କରିବ। ପୂର୍ବରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ଯିବାକୁ ଯାତ୍ରୀ କୋଲକାତା କିମ୍ବା ଦିଲ୍ଲୀ ଯାଉଥିଲେ। ସେହିପରି ଦୁବାଇକୁ ସପ୍ତାହରେ 3 ଦିନ ସୋମବାର, ବୁଧବାର ଓ ଶୁକ୍ରବାର ଚଳାଚଳ କରିବ ବିମାନ। ଭୁବନେଶ୍ୱରରୁ ସିଧା ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ସେବା ଦ୍ୱାରା ରାଜ୍ୟରେ ପର୍ଯ୍ୟଟନର ବିକାଶ ହୋଇପାରିବ।
ଆମର କରୋନା ପୂର୍ବରୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯେଉଁ କୁଆଲାଲମ୍ପୁର ଚାଲୁଥିଲା, ସେଇଟା ବନ୍ଦ ହେଇଯାଇଥିଲା। ଏବେ ଆମେ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ସେଡ୍ୟୁଲ୍ ପୁଣି ଷ୍ଟାର୍ଟ କରୁଛୁ ମେ 15 ତାରିଖରୁ। ମେ 15 ତାରିଖରୁ ଭୁବନେଶ୍ୱର ଦୁବାଇ ସାଙ୍ଗରେ କନେକ୍ଟ ହେବ। ଆଉ ସେଡ୍ୟୁଲ୍ ହେଲା ମଣ୍ଡେ, ୱେଡ଼ନେସଡେ ଆଣ୍ଡ ଫ୍ରାଇଡ଼େ, 3 ଦିନ ଚାଲିବ ସପ୍ତାହରେ ଦୁବାଇକୁ। ଆଉ ଜୁନ୍ 3ରୁ ଭୁବନେଶ୍ୱର ସିଙ୍ଗାପୁର ଆଉ ବ୍ୟାଙ୍କକ୍ ସାଙ୍ଗରେ କନେକ୍ଟ ହେବ, ଯେଉଁଟାକି ସପ୍ତାହରେ 2 ଦିନ ଚାଲିବ, ଦୁଇ ଦୁଇ ଦିନ ଚାଲିବ। ଏଠୁ ଆମର ଟ୍ୟୁଜଡେ ଆଉ ସଟରଡେ ଛାଡ଼ିବ ଏଠୁ 6:25ରେ, ସେଠି ଲୋକାଲ୍ ଟାଇମ୍ 1:05ରେ ପହଞ୍ଚିବ। ଏଠି ଯେଉଁ ରିଟର୍ଣ୍ଣ ଫ୍ଲାଇଟ୍ ଆସିବ, ସେଇଟା 3:50ରେ ଆସିବ। ଆଉ ବ୍ୟାଙ୍କକ୍ ସେଇଦିନ ଟ୍ୟୁଜଡେ ଆଣ୍ଡ ସଟରଡେ 4:50ରେ ଭୁବନେଶ୍ୱରରୁ ବାହାରିବ। ଆଉ ରିଟର୍ଣ୍ଣ ଫ୍ଲାଇଟ୍ ଯେଉଁ ବ୍ୟାଙ୍କକ୍ରୁ ଭୁବନେଶ୍ୱର, ସେଇଟା ହେଉଛି ୱେଡ଼ନେସଡେ ଆଉ ସଣ୍ଡେ।
ଫ୍ଲାଇଟ୍ ଯେଉଁ ଡାଇରେକ୍ଟ ଚାଲିଲା, ଭଲ ହେଲା ବହୁତ, ମାନେ ଟୁରିଜମ୍ ପାଇଁ ବହୁତ ଭଲ ହେବ। ପ୍ଲସ୍ ଆପଣଙ୍କର ସବୁଆଡ଼କୁ ଇକୋନୋମିକାଲ ସବୁଆଡ଼କୁ ଭଲ ହେବ। ଆଉ ଡାଇରେକ୍ଟ ଫ୍ଲାଇଟ୍ଟା ହେବା ଦରକାର, କାହିଁକି ଏଠୁ ଡାଇରେକ୍ଟ ଫ୍ଲାଇଟ୍ଟା ହେଲେ କମ୍ ସମୟ ଲାଗିବ ବି।
ଏଇଟା ଯେଉଁ ଡାଇରେକ୍ଟ ଫ୍ଲାଇଟ୍ଟା ହେଲା, ବହୁତ ସୁବିଧା ହେଇଗଲା ସମସ୍ତଙ୍କ ପାଇଁ। ଆମକୁ ଗୋଟେ ଭାଇଆ ଦେଇକି ଯିବାକୁ ପଡ଼ୁଥିଲା ଯେକୌଣସି ଗୋଟେ ଷ୍ଟେଟ୍କୁ, ନା ଦିଲ୍ଲୀ ହଉ, ବମ୍ବେ ହଉ, ଯେଉଁଠି ହେଲେ, କୋଲକାତା। ଆମେ ଲାଷ୍ଟ ବିଫୋର୍ 3 ଇୟର୍ସରେ ଆମେ ଯାଇଥିଲୁ ଯେଉଁ ସିଙ୍ଗାପୁର ଯାଉ, ଆମେ ଯାଇ କୋଲକାତାରୁ ଯିବାକୁ ପଡ଼ୁଥିଲା। ତ ଏଇଠୁ ଆମେ କ'ଣ ଡାଇରେକ୍ଟ ଯିବା ଯେହେତୁ ଆମକୁ ବହୁତ ବହୁତ ଇଜି ହେଇଗଲା।